ଟ୍ରୁ କଲର୍ ଆପ୍ଲିକେସନ୍ ବିଷୟରେ ଆପଣ ଜାଣିଥିବେ, ତାହା ଅନନୋନ୍ ପର୍ସନର ନମ୍ବର ସହିତ ନେମ୍ ମଧ୍ୟ ଆପଣଙ୍କୁ କହିଦେଉଛି। ମାତ୍ର ଆପଣ କେବେ ଭାବିଛନ୍ତି ସେଇ ନେମ୍ ସେ କିପରି କହୁଛି, ଅର୍ଥାତ୍ ସେ କେଉଁଠି ସର୍ଚ୍ଚ କରି କହୁଛି, କ'ଣ ତା ପାଖରେ ସବୁ ଡାଟା ଅଛି କି? ଏହିପରି ଆପଣ କେବେ ଭାବିଛନ୍ତି? ମୁଁ ଆଜି ଆପଣଙ୍କୁ କହିବି ଟ୍ରୁ କଲର୍ ଆପ୍ଲିକେସନ୍ ରଖିଲେ କ'ଣ ସବୁ ଅସୁବିଧା ରହିଛି, ଅର୍ଥାତ୍ ଟ୍ରୁ କଲର୍ ଆପ୍ଲିକେସନ୍ କିପରି କାମ କରୁଛି ଏବଂ ଆପଣଙ୍କର ଡାଟା ପ୍ରତି ସେ କେତେ ହାନିକାରକ, ତାହା ମଧ୍ୟ କହିବାକୁ ଯାଉଛି। ତ ଆପଣ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ,
ଯଦ୍ୱାରା ଆପଣ ତାହା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯଦି ଆପଣ ଟ୍ରୁ କଲର୍ ଆପ୍ଲିକେସନ୍ କେବେ ଓପେନ୍ କରୁଛନ୍ତି, ତ ଆପଣ ଫାଷ୍ଟ ଜାଣୁଥିବେ, ଫାଷ୍ଟ ସେଠାରେ ଲଗ୍ଇନ୍ ୟା ସାଇନ୍ ଅପ୍ କରିବାକୁ ପଡ଼ୁଛି, ଯଦ୍ୱାରା ଆପଣଙ୍କୁ ସେ ଅନନୋନ୍ ପର୍ସନର ନମ୍ବର ଦେଖାଉଛି। ଆପଣ ଭାବିଛନ୍ତି କି ସେ ସାଇନ୍ ଅପ୍ କରିବାର ହିଁ ଆପଣଙ୍କର ସବୁ ଡାଟା ପଳାଉଛି? ଅର୍ଥାତ୍ ଯଦି ଆପଣ ଯେପରି ନିଜ ନେମ୍ରେ ନିଜ ନମ୍ବର ସହିତ ଲିଙ୍କ କରିକି ସାଇନ୍ ଅପ୍ କରୁଛନ୍ତି, ସେହିପରି ବହୁତ ଲୋକ ସେପରି କରିଥିବେ। ତ ଯେତେବେଳେ ସେଇ ଲୋକଟି ଆପଣଙ୍କ ନମ୍ବରଟି ସର୍ଚ୍ଚ କରିଦେଉଛି, ଆପଣ ଯେଉଁ ନାଁଟି ସେଭ୍ କରିଥିଲେ ସେଇ ନାଁଟି ଆପଣଙ୍କୁ ଦେଖାଇ ଦେଉଛି। ମାତ୍ର ସେଇ ନାଁ ଦେଖେଇବ ତାହା ଗ୍ୟାରେଣ୍ଟି ନୁହେଁ, ତା ଅନ୍ୟ ଦ୍ୱିତୀୟ ଉପାୟରେ ମଧ୍ୟ କାମ କରୁଛି। ଦ୍ୱିତୀୟ ଉପାୟଟା ମୁଁ ଆପଣଙ୍କୁ ଟିକେ କ୍ଲିୟରଲି ବୁଝାଇ ଦେଉଛି ସହଜରେ। ଫାଷ୍ଟ ଭାବନ୍ତୁ କି ଆପଣଙ୍କ ନାମ ଗୋଟେ ହେଉଛି ଅଖିଲ, ଅର୍ଥାତ୍ ଆପଣଙ୍କ ନାମ ହେଉଛି ଅଖିଲ ଏବଂ ଆପଣ ସାଙ୍ଗମାନେ ଟ୍ରୁ କଲର୍ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରୁଛନ୍ତି। ତ ସେ କିପରି ଆପଣଙ୍କ ନେମ୍ଟାକୁ ସର୍ଚ୍ଚ କରିବ? ତ ଭାବନ୍ତୁ, ଆପଣ ଯେତେବେଳେ ଟ୍ରୁ କଲର୍ ଆପ୍ଲିକେସନ୍ ଲଗ୍ଇନ୍ କରୁଛନ୍ତି, ସେହିପରି ନିଜର ସାଙ୍ଗମାନେ ମଧ୍ୟ କରୁଥିବେ। ସେତେବେଳେ ସେ ଆପଣଙ୍କର କଣ୍ଟାକ୍ଟରେ ଦେଖିବ ଏବଂ ଯେତିକି ସାଙ୍ଗମାନଙ୍କର ଆପଣଙ୍କ ଅଲଗା ଅଲଗା ନେମ୍ରେ ସେଭ୍ ଥିବ, ଅଖିଲ ଫ୍ରେଣ୍ଡ, ଅଖିଲ ବ୍ରୋ, ଅଖିଲ ଭାଇ, ଅଖିଲ, ଏମିତି ଅଲଗା ଅଲଗା ନେମ୍ ସେଭ୍ ଥିବ। ମାତ୍ର ସେ କ'ଣ କରିବ? ସିଏ ଫାଷ୍ଟରେ କଣ୍ଟାକ୍ଟର ସବୁ ଅଖିଲ ନେମ୍ଟାକୁ ସବୁ କମନ୍ରେ ଉଠେଇବ, ଅର୍ଥାତ୍ ନିଜର ଫ୍ରେଣ୍ଡର ସମସ୍ତଙ୍କର କଣ୍ଟାକ୍ଟ ସହିତ କମନ୍ରେ ଉଠେଇବ ଏବଂ ଲାଷ୍ଟରେ ସବୁ କଣ୍ଟାକ୍ଟ ସହିତ ଯେଉଁ ନମ୍ବରଟା କମନ୍ ଅଛି ସେଇ ନମ୍ବରଟା ସର୍ଚ୍ଚ କଲେ ଆପଣଙ୍କ ନେମ୍। ତ ବନ୍ଧୁଗଣ, ଆପଣ ତ ବୁଝିପାରୁଥିବେ, ଟ୍ରୁ କଲର୍ ଆପଣଙ୍କର କଣ୍ଟାକ୍ଟ ଦେଖିପାରେ, ଆପଣଙ୍କ ମେସେଜ୍ ପଢ଼ିପାରେ ଏବଂ ବେଳେବେଳେ ଆପଣ କଲ୍ ରେକର୍ଡ଼ିଂ ମଧ୍ୟ ଶୁଣିପାରେ। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ରୁ ଦୂରରେ ଯେତେ ରହିଲେ ତାହା ହିଁ ଭଲ। ଯଦି ଆପଣଙ୍କ ଆ ବିଷୟରେ ଜାଣିବାର ଅଛି, ତ ଗୋଟେ ଥର ଡାଉନଲୋଡ଼୍ କରି ଦେଖିଦିଅନ୍ତୁ, ତାପରେ ପୁଣି ଆଉ ଥରେ ଡିଲିଟ୍ ମାରିଦିଅନ୍ତୁ। ତାକୁ ରଖନ୍ତୁ ନାହିଁ, କାରଣ ସେ ଆପଣଙ୍କର ମେସେଜ୍, କଣ୍ଟାକ୍ଟ ସବୁ ପ୍ରାଇଭେସି କିଛି ରହିବନି ଏବଂ ସବୁ ଡାଟା ତା ପାଖକୁ ଯିବ। ଏବଂ ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କ କୌଣସି କମେଣ୍ଟ ଆସିଥିବ, ମୋତେ ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣଙ୍କ ଭିଡ଼ିଓ ଟିକେ ବି ପସନ୍ଦ ଆସୁଥିବ, ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ କରିଦେବେ। ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। Thank you.